ଗରମ ପାଣିଟା କ'ଣ କରିବା, ଗରମ।
କୋଉଠି ବହି ଯାଉଛନ୍ତି? ଯୋଉଠି ସବୁ ସାମାନ ରୁହେନି, ବାଥରୁମ୍ ଆଗ, ସେ ଦିଟା ଏକାନ ଦିଟା, ସେକେଣ୍ଡ ଦିଟା, ଚାରିଟାର ଗନ୍ଧ ଶୁଙ୍ଘିକିରି ଏଠି ବସିଛନ୍ତି। ମାନେ ସାଙ୍ଗମାନେ, ପଇସା ଦେଇକି ହୀନସ୍ତା ହେଇକି ଆସିବା କଥା। ମାନେ ଏତେ କାନ୍ଦି କାନ୍ଦି ମାନେ ଅବସ୍ଥା ପୁରା ଘାଇଲା। ତ ଆପଣ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ତ
ତ କୁହ।
ରୁମ୍ ଛାଡ଼ିବା ସମୟ ଆସିଲା।
ହଁ, ଆଉ ନ ରହିବା 2 ଦିନ।
ଆଉ 2 ଦିନ ରହିବାନି, ଏବେ ତ ଯିବାର ଦେଖନ୍ତୁ ଆଉ।
କିଛି ନାହିଁ, ସବୁ ହେଇଯିବ।
ହେଇଯିବ।
ପାକ୍କା, ଚାଲ।
ଚାଲନ୍ତୁ ଆମ
ସମାନ ଟ୍ରେନ୍ ବାହାରିଲା ବେଳକୁ ଦୁଇ ଚାରି ଜଣ
ହବ କ୍ୟାନସଲ୍।
ହେଇଯାଇଥିବ।
ତ ସାଙ୍ଗମାନେ, କ'ଣ ହେଇଛି, ଆମର କେବେଠୁ ଆମର ଟ୍ରେନ୍ ଟିକଟ୍ ହେଇଗଲାଣି, କେବେଠୁ ହେଲାଣି, କିନ୍ତୁ ଟ୍ରେନ୍ର ଆହୁରି କନଫର୍ମ ହେଇନି, ଆହୁରି ଟିକଟ୍ କନଫର୍ମ ହେଇନି। ଲାଷ୍ଟ ଟାଇମ୍ ଭଳି।
2 ମାସ ହେଲାଣି।
ହଁ, ଲାଷ୍ଟ ଟାଇମ୍ ଭଳି ଏଥର ଯେତେବେଳେ ଯେଉଁ ଆସିଥିଲୁ ଲାଷ୍ଟ ଫାଷ୍ଟ ଟାଇମ୍, ଯେତେବେଳେ ଅଭିଙ୍କ ସହିତ ଆସିଥିଲୁ ସୁରଟ, ଯେମିତି ହେଇଥିଲା, ଏବେ ମଧ୍ୟ ସେମିତି ଟିକଟ୍ କନଫର୍ମ ହେଇନି। ହେଇଯିବ କହିକି ଜଣା 11 12ରେ ଅଟକିଥିଲା, ହେଇଯିବ କହି କହିଲା ବେଳକୁ ଲାଷ୍ଟ ମୋମେଣ୍ଟ ଯାଇ ବି ହେଇନି। ଦେଖାଯାଉ, ଟିଟି ହାତରେ ରହିଲା ସବୁ। ଆଉ ଗଲା ପରେ ଜଣାପଡ଼ିବ। ଛୁଆକୁ ଧରିକିରି ଟ୍ରାଭେଲ୍ କରିବା ବଡ଼ କଷ୍ଟ ହେଇଯିବ ନଚେତ୍ ୱେଟିଂରେ କିଏ କାହା ସିଟ୍ ଦେବ କି? ସେଥିଲାଗି ରାତି ସାରା ଭଲସେ ନିଦ ହେଉନି। ଆଉ ମୁଁ ବାରମ୍ବାର ଚେକ୍ କରୁଛି, ଅପଡ଼େଟ୍ ତ ଦେଇଦେଲାଣି ତାଙ୍କେ ଯେ ଆଉ ମୋତେ ଜଣଉନାହାନ୍ତି, ତାଙ୍କୁ ମେସେଜ୍ ଆସିଲାଣି।
ମୁଁ ତ ସକାଳେ ଦେଖିଲା, ଜଣଉନାହାନ୍ତି।
ଆଉ 9:26ରେ ଆସିବା ରାତିରେ।
ରାତିରେ 9:26 ଷ୍ଟାର ମାର୍କ ଦେଇଛି ତ, ମୁଁ କଥା ହେଲି ପରା ଖାଇବାକୁ ବୋଲି। ଫାଇନାଲ ଚାର୍ଟ not prepared ଲେଖୁଛି।
ଏବେ ପ୍ରିପେୟାର୍ଡ ହେଇଗଲାଣି, ସେ ଟ୍ରେନ୍ ହେଇଗଲାଣି। ଚାଲନ୍ତୁ।
ହଉ।
ଯିବା, ଚାଲନ୍ତୁ ଆଉ।
ଚାଲ ଚାଲ।
ଚାଲନ୍ତୁ, ରୁମ୍ ସରିଲା, ଅନ୍ଧାର ଟିକେ ଟିକେ। ଆରେ, ଏଇଟାର ଭଙ୍ଗା ଦରବାଜାଟା ଏ। ହଁ, ଆଇଲି। କ'ଣ କରିବା, ଲକ୍ କରିବାନି? ନାଇଁ। ସାଙ୍ଗମାନେ, ଟାଇମ୍ ହେଇଗଲାଣି 7:20। ଅଭି ଯାଇଛନ୍ତି କ'ଣ ଜଳଖିଆ ନେଇକି ଆସିବି କହିକି। ମୋର ହାର୍ଟ ବିଟ୍ ଏତେ ଫାଷ୍ଟ ହେଇକି ଅଛି, ଖାଲି ଡର ହିଁ ଲାଗୁଛି। ଛୋଟିଆ ଛୋଟିଆ କଥା ଡର ଲାଗେ। ଆଉ ଏବେ ତ ଟ୍ରେନ୍ କମ୍ ଟିକଟ୍ କନଫର୍ମ ନାହିଁ। ଅଭି କହୁଛନ୍ତି ଡରନି, କେଉଁଠି ହେଲେ ସିଟ୍ ମିଳିଯିବ କହୁଛନ୍ତି। କିଏ ହେଲେ ଏମ୍ ଟାଇମ୍ରେ ଟିକଟ୍ କାଟି ଦେଇଥିବେ। ଏଠି ଆସିଲେଣି ଅଭି। ମୋର ଆଉ ନା ମୁଁ ହସି ପାରୁଛି ନା ଇଏ ହେଇପାରୁଛି। ମୋର ପୁରା ହାର୍ଟ ବିଟ୍ ପୁରା ଫାଷ୍ଟ। ଯେବେ ଯାଏଁ ସିଟ୍ ନ ମିଳୁଛି ନା, ମୋତେ ପୁରା ଟେନସନ୍ ଲାଗି ରହିବ। ଆଇଲେ ହେଇ। କ'ଣ ଆଣିଲେ? କ'ଣ ଆଣିଲେ?
ଇଡଲି ବରା।
ଦେଖନ୍ତୁ, ଆଗରେ ଆଗରେ ଅଭି ଯାଉଛନ୍ତି, ମୁଁ ବ୍ୟାଗ୍ ଗୁଡ଼ା ନେଇଯାଉଛି, କାହିଁକିନା ସାଇ ମୋ ସାଙ୍ଗକୁ ଆସୁନି ହେଲା, ମୋ ପାଖକୁ ବିଲକୁଲ ଆସୁନି। ଓହୋ, ସାୟୁ, ସେ ଭିତରେ ସିଟ୍ ମିଳିଗଲେ ଯିବୁ।
ଯିବା ପାଇଁ ଗୋଟେ ସିଟ୍ କର ହେଲା।
ଦେଖ, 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 କେତେ ଥର ଆସିଛି, ଦେଖ, ଦେଖ, ଦେଖ। ଟିଟି ଆଇଲେଣି, ମାଡ଼ ମାଡ଼ ଦେବେ ରହ। ଓଲୋ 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 ଓଲୋ। ଚାଲ। ସାଙ୍ଗମାନେ, ଯେତିକି ସବୁ ତତ୍କାଳ କରୁଛନ୍ତି ସମସ୍ତେ ମିଳିଯାଇଛି ଏଠି ଯେତିକି ଜଣ ଅଛନ୍ତି ଏବେ। ଆମକୁ ତ ମିଳିନି, ଆମେ କୋଉ ଦେଢ଼ ମାସ ଆଗରୁ କରିକି ମଧ୍ୟ ହେଲା। ଆମେ କାହା ସିଟ୍ରେ ଆସି ବସୁଛୁ, ଯେବେ ଯାଇକି ଆସିନି ଆମେ ତାଙ୍କ ସିଟ୍ରେ ବସିବୁ, ତାପରେ ଦେଖିବା ଟିଟି କ'ଣ କହୁଛନ୍ତି। ଆଉ ଯା ଯା, ଆଣ୍ଟି ଆସିଲେ ଛେଚି ଦେ ଯା। ସାଙ୍ଗମାନେ, ବହୁତ ବଢ଼ିଆ ଅଙ୍କଲ ହେଲା, ବହୁତ ଭଲ, ସୁପର ଅଙ୍କଲ। ଆଉ ଏ ଭାଇ ଜଣକ ବି ବହୁତ ଭଲ, ମାନେ ତାଙ୍କ ସିଟ୍ରେ ଦେଇଛନ୍ତି। ଏ ଦିଦି ଜଣକ ବି ବହୁତ ଭଲ, ତାଙ୍କ ସ୍ମାଇଲ୍ଟା ହେଉଛି ନାଇଁ କି ଆପଣଙ୍କୁ?
ତା ସହିତ ସ୍ମେଲ୍ ହେଲେ ଶୁଙ୍ଘୁଛନ୍ତି। ସ୍ମାଇଲ୍ ଆଉ ସ୍ମେଲ୍ ଦୁଇଟା ଆସୁଛି। ସ୍ମେଲ୍ ଶୁଙ୍ଘିକି ସ୍ମାଇଲ୍ ଆସୁଛି ନାଇଁ? ହେଲା। ସାଙ୍ଗମାନେ, ଦେଢ଼ ମାସ ଆଗରୁ ଟିକଟ କଟା ହେଇଛି। ତମକୁ କରିବାର ଅଛି ଯଦି, ରେଲୱେ ଡିପାର୍ଟମେଣ୍ଟର କଥା କରିବାର ଅଛି ଯଦି, ୱେଟିଂ ବାଲାର ଅଧା କର, ତାପରେ ତତ୍କାଳ ବାଲା କରିବ। ଏବେ ପ୍ରାୟ ଯେତିକି ବଗିରେ ଅଛନ୍ତି ନା, ପ୍ରାୟ ତତ୍କାଳ ଭରି ହେଇଛନ୍ତି। ଆଉ ତାହେଲେ ଟିକଟ କେବେ କାହାର କନଫର୍ମ ହେଇଥିବ, ଠିକ୍ ଅଛି। ତତ୍କାଳ ବାଲାଙ୍କର ବହୁତ ଜଣଙ୍କର ଅଛି। ମାନେ ପଇସା ଖାଇବାକୁ ହେଇକି ନା ତମେ ଆଗରୁ ଯିଏ ଟିକଟ କରିଥିବ ତାଙ୍କର କନଫର୍ମ କରିବନି। ଆମର ହେଲା ବେଳକୁ 15-16 ଥିଲା ନା, 15-16ରୁ ଦେଢ଼ ମାସ ଆଗରୁ ଥିଲା ଯେ କାଲି ଯାଇକି 5-6 ଆସିଲା। ବୋଲେ ହଁ, ମେ ବି 5-6ରୁ RAC ଲାଗିଯିବ। RAC କ'ଣ ଲାଗିବ, ଟିକଟ ହିଁ ହେଇନି। ତ ଆମକୁ ଗୋଟେ ସିଟ୍ ମିଳିଛି, ଆଙ୍କୁ ଯେ ଏଇଠି ବସିଛନ୍ତି ଆଗେ ହେଲା। ହଇରାଣ କେତେ ହଇରାଣରେ ଯିବ ଏବେ।
ଖାଲି।
କୋଉଠି ବଇ ଯାଉଛନ୍ତି ଦେଖନ୍ତୁ, ଯୋଉଠି ସବୁ ସାମାନ ରୁହେନି, ବାଥରୁମ୍ ଆଗ, ସେ ଦିଟା, ଏକାନ ଦିଟା, ସେକେଣ୍ଡ ଦିଟା, ଚାରିଟାର ଗନ୍ଧ ଶୁଙ୍ଘିକିରି ଏଠି ବସିଛନ୍ତି। ମତେ ଭଲ ଏବେ ଟିକେ ସିଟ୍ ମିଳିଯାଇଛି। ଯେବେ ଯାଇ କିଏ ସେ ସିଟ୍ର ଆସିନାହାନ୍ତି ଲୋକ, ତେବେ ଯାଇ ମୁଁ ସେଇଠି ବସିଛି।
ଏସି ଟିକଟ କାଟିକିରି ଏମିତି ଯିବାକୁ ପଡୁଛି ଲାଟ୍ରିନ୍ ପାଖରେ, ଆଉ କଣ?
ରେଲୱେ ଡିପାର୍ଟମେଣ୍ଟ କେତେ ଭଲ।
ତତ୍କାଳରେ 100 ଟିକଟ ଦେଇ ଦଉଛନ୍ତି, କିନ୍ତୁ ୱେଟିଂ ଯେଉଁମାନେ 15 ଅଛନ୍ତି ଦେଢ଼ ମାସ ଆଗରୁ, ତାଙ୍କୁ କନଫର୍ମ କରୁନାହାନ୍ତି।
15ଟା ଟିକଟ କ୍ୟାନସେଲ ପୁଣି ହେଇକିରି ଆଉ କନଫର୍ମ ହେଇନି। ମାନେ କ'ଣ, ଏବେ ଆମେ ଯେତିକି ଜଣଙ୍କ ସହିତ କଥା ହେଇଛୁ, ସେମାନେ ତତ୍କାଳ 2 ଦିନ 4 ଦିନ ଆଗରୁ ଏକା କାଟିକି ସବୁ ଆସିଛନ୍ତି। ସେମାନେ ଜାଣିଥିଲେ ନା ଆମର ହେଲେ କ୍ୟାନସେଲ ମାରିକିରି ସେଟା କାଟିଥାନ୍ତୁ, କଟିଲେ କଟୁ ପଛେ ସିନା, ଆଉ ନହେଲେ ଏବେ ହେଲେ ତ କହୁଛୁ ଦୁଇ ଆଉ 1000 2000 ଏକ୍ସଟ୍ରା ନିଅ ପଛେ, ନହେଲେ ଦିଅ ନାଇଁ। अंकल, वो सो रहा है क्या? मेरा बच्चा सो रहा है।
सो रहा है, सो रहा है।
और ये गंदा गंदा स्मेल सुन के ये बैठे हुए हैं इधर।
क्या सीट
ତାଙ୍କେ ଏବେ ଜଲଗାଁव ଯାଇଛି ଯେ ଟିଟି ଦେଇଦେଲା 5 ଟଙ୍କା ଦେଇତାରୁ। ତାଙ୍କେ ଟିକଟ କରିନାହାନ୍ତି, କିଛି ନାହିଁ, ଡାଇରେକ୍ଟ ଚଢୁଛନ୍ତି, ତାଙ୍କୁ ଟିକଟ ଦେଇଦେଲା।
भुसावल के बाद होगा नहीं, भुसावल के बाद TT भी बदलेगा, जंक्शन है ना।
डेढ़ महीने से पहले।
वो पहले से कब से, डेढ़ महीने से पहले से ही टिकट है।
वेटिंग 16-17
वो अभी जितने में भी चढ़े हैं ना, वो तत्काल में सब कुछ किए हैं, तो उनको ज्यादा पैसे के लेने के लिए चक्कर में वो वेटिंग वालों को नहीं दे रहे।
मेरा टिकट नहीं हो रहा था, बोला 2500 वाला करो।
तत्काल में किया आपने भी?
मेरा तत्काल में हुआ है।
वही तो, आपका तत्काल हुआ ना, वैसे हम लोग अभी करवा देते ना।
हमने कंफर्म टिकट देख कर लिया। मैं 15 दिन से टिकट के पीछे हैरान हो रही थी। जैसे कंप्यूटर पे देखा, खुला है टिकट, कंफर्म है, तो मैंने हमारे एजेंट ने ले लिया। वेटिंग के चक्कर में
क्या होता है ना, हाँ, ये क्या होता है ना, तत्काल में ज्यादा पैसे लेते हैं ना।
नहीं। और इन्होंने क्या किया इस बार, वेकेशन पड़ा ना, तो इन्होंने क्या करा, वो जो तत्काल का मिलता ना, उसको बंद कर दिया और प्रीमियम और गोल्ड दो वाला खोला।
खोला है, वाह।
हाँ, तो एक
ସାଙ୍ଗମାନେ, ଏଇଟା ଅଭି ବସିକି ଖାଉଛନ୍ତି। ଗୋଟେ ସିଟ୍ ମିଳିଲା, ଏଠି କିଏ ନାହାନ୍ତି ଏବେ ଫିଲହାଲ ପାଇଁ ହେଲା। ତ ସେ ଇଏରୁ କିଣିଥିଲେ, ସୁରାଟରୁ ଯେଉଁ ଜଳଖିଆ, ସେତେବେଳେ 7ଟା ବେଳେ ମୁଁ ଟିକେ ଖାଇଥିଲି, ଏବେ ଥିଲା, ଏବେ ଖାଉଛୁ। ଆଉ ସବୁ ମାନେ ଆଦର ଅଭିଙ୍କର ମୋର।
ବରା।
ଇଡଲି ବରା ଭଲ ଅଛି, ଟିକେ ଚଟଣି ଖରାପ ହେଇଗଲାଣି। ଟମାଟୋ ଚଟଣିଟା ଭଲ ଅଛି, ନଡ଼ିଆ ଚଟଣିଟା ଖରାପ ହେଇଗଲାଣି। ନଡ଼ିଆ ତ ଅବଭିୟସଲି ଖରାପ ହେଇଯିବ। हाँ, मेरे बेटे को भूख लगता है तो ऐसे ही रोता है। नहीं, ଚାଲନ୍ତୁ, କେମିତି କ'ଣ ହେଇକିରି ଏତିକି ରାସ୍ତା ହେଇଗଲା। ଆଉ ବାକି ଗୋଟେ ସିଟ୍ ତାଙ୍କେ କହୁଛନ୍ତି କ'ଣ କୋଉଠି ଜଙ୍କସନ୍ ଆଇଲେ ମିଳିବ କହିକି, ଦେଖାଯାଉ, ହୋପ୍ ସୋ ମିଳିଯାଉ। ପକେଇ ଟିକେ।
हाँ, वो फ्लो को मेल करना और पेंट एकदम प्लेन रखना, तो सिफली वाले नहीं चली जाए। हाँ, प्लेन पेंट वाला। वैसे इसका डायरेक्ट इसका नॉर्मल शूट भी प्लेन पेंट में हुआ है, ठीक है।
ତାଠୁ ଦେଖି ବାଡ଼ଉଛି, ଶିଖୁଛି ହେଲା। ହେଲା। କପି କରୁଛି ହେଲା।
ମୁଁ କାଟିଦିଏ, ଖାଇବ ତମେ। और बेबी बाजू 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 बाजू, नहीं नहीं नहीं।
ସେ ନେବାକୁ ଆସୁଛି ଫୋନ୍, ଇଏ ଲୁଚେଇକି ରଖୁଛି ହେଲା। ଏକା ସାଇଜ୍ର ତିନି ଚାରି ଜଣ ପାଞ୍ଚ ଜଣ ଏଇ ବଗିରେ ଅଛନ୍ତି, ୟା ଏଜ୍ର ସବୁ ହେଲା। ହଁ, ଏ ତ ଦରବଡ଼ା ଭଳିଆ ଦେଖାଯାଉଛି ଏବେ। ସାୟୁ, ସକ୍ସ ନାହିଁ ମଟ। ମନା କଲା, ମନା କଲା ତତେ ଗନ୍ଧିଆ ପିଲା। ଦେଖନ୍ତୁ ତାକୁ, ଦେଖନ୍ତୁ ତାକୁ, ଦେଖନ୍ତୁ। खत्म हो गया बिट्टू, फिर लाएंगे। हाँ, स्टेशन आने के बाद लाएंगे। हाँ, है ना आपके पास? हाँ, वो खा लो, फिर लाएंगे। हाँ, खरीदेंगे, फिर देंगे। हाँ, ସିଏ ତାର ଲେସ୍ ନେଇଯିବ କେମିତି ଆଇଛି ଦେଖନ୍ତୁ ଧାଇଁନା। ଏଇ ଭାଇ, ମୋ ଚେନ୍ ଖୋଲିକି ନେବି ଆସିଛି ଦେଖନ୍ତୁ ସେ। ନେଇ ଆରେ ବିଟ୍ଟୁ, ଆଡ଼ଉଛି କିନ୍ତୁ ହାତରେ। ଏ ଭାଇ, ଓ ଏଇ ନାଇଁ ନାଇଁ ନାଇଁ, ତଳ ପଡ଼ିଥିବା ନାଇଁ। ଏ ସାୟୁ, ଓ ସାଙ୍ଗମାନେ, କିଏ କଫି ପିଇ ଆସନ୍ତୁ। ଧନ।
ଭଲ।
ମିଠା ନାହିଁ ନା ବେଶୀ? ମୁଁ ତାପରେ ଆଉ ଥରେ ଏଥିରେ ଅମୁଲ ଟିକେ ମିଶେଇଦେଲି। ମୋର ଠିକ୍ ହେଇକି ମସ୍ତ ହେଇଛି କଫିଟା। 25 ଟଙ୍କା।
25 ଟଙ୍କା ବି ମନ୍ଦ ନାହିଁ।
ନାଇଁ, 25 ଟଙ୍କା ଭଲ ଅଛି।
ଏ ଇଏରେ ପେଣ୍ଟରେ ଜିନିଷ ଭଲ।
ନାଇଁ, ଏଇଟାର ଭଲ ଅଛି। ଏବେ ଗୋଟେ ଚାଉମିନ ଖାଇଲି। ଚାଉମିନ ନାହିଁ, ଚାଉମିନ କହି ବିକୁଛନ୍ତି, ଚାଉମିନ ନାହିଁ, ମ୍ୟାଗି ଗୁଡ଼ା ସେଇ ଭଲ ଚଳିବ, ଖରାପ ନାହିଁ। 20 ଟଙ୍କା।
ଡର ଯାଉଛି। ବସେ। ସକାଳେ ଯେତିକି ଟେନସନ୍ ଥିଲା ତାର 1% ହିଁ ନାହିଁ ଏବେ।
ସେଇଟା ତ ମୁଁ
ଉଲ୍ଟା ଉଲ୍ଟା କହିଦଉଛନ୍ତି ଏବେ।
ନାଇଁ ରେ ବାବା, ମୁଁ ସେତେବେଳେ ତ ମୋତେ କାନ୍ଦ କାନ୍ଦ ଆସିଲା। ଯେତେବେଳେ ମୁଁ ଠିଆ ହେଲି, ମୋର ପୁରା ହାୱା ଉଡ଼ି ଯାଇଥିଲା, ହାୱା ଭାव ଉଡ଼ି ଯାଇଥିଲା ମୋର ପୁରା।
ହ୍ୟାଲୋ।
ଡରିକି ମାନେ ମୋତେ କେମିତି ଯିବୁ କହିକି ଏତେ ଦୂର ପୁରା କାନ୍ଦ କାନ୍ଦ। ଏବେ ଯାଇ ତ ସିଟ୍ରେ କିଏ ଆଇନାହାନ୍ତି ଫିଲହାଲ ପାଇଁ। ଏବେ 4ଟା ପରେ ହେଲାଣି। ଆମେ ଆସିଲୁ 2ଟା ବେଳକୁ। ଜାଣିନଥିଲୁ ସିଟ୍ ଖାଲି ଥିଲା ବୋଲି। ଆଇଲୁ, ସେପଟୁ ବସିଛୁ, ଫ୍ରିରେ ବସିଛୁ, ପଇସା ଦେଇକି ହୀନସ୍ତା ହେବା କଥା।
କଥା କାଟିଲେ ହେଇନି। ଶୁଣ, ତମେ ଯୋଉ ଦେଲ।
ସାଙ୍ଗମାନେ, ରାତିରେ ହେଲାଣି 8:30, ତାଙ୍କୁ ଆସିଲାଣି ଜ୍ୱର ହେଲା। ଏସିରେ ରହି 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 ଜ୍ୱର ଆସିଲାଣି। ଖାଇବା ଅର୍ଡ଼ର ଦେଇଛୁ। ଏଇ ସିଟ୍ଟା ଯାଇ ଏବେ ଯାଇ ଫିଲହାଲ ପାଇଁ କେହି ଆସିନାହାନ୍ତି। ରାତିରେ ନ ଆସିଲେ ସବୁଠୁ ବେଷ୍ଟ ନା। ତାଙ୍କେ ସେଇଠି ଶୋଇପଡ଼ିବେ, ମୁଁ ଏଠି ଶୋଇପଡ଼ିବି, ହେଇଯିବ। ଆଉ କ'ଣ କରିବା? ତାଙ୍କ ଜ୍ୱର ଆସିଲାଣି ଯେ ମେଡ଼ିସିନ ଫେଡ଼ିସିନ ବି ଆଣିନୁ। କ'ଣ କରିବା? କାଲି ତ ପହଞ୍ଚିଯିବୁ। କାଲି ପହଞ୍ଚିଲା ବେଳକୁ 3ଟା 4ଟା ହେଇଯିବ। ତଥାପି ଦେଖାଯାଉ। ହେଲା, ଖାଇଲା ଟାଇମ୍ରେ କଥା ହେବା। ଫୋନ୍ ଭैया, ଫୋନ୍ ଭैया, ମୋର ଫୋନ୍ ଭैया। ମିଛ କହୁଛନ୍ତି ରେ।
ହଉ, ଦେଖ ଦେଖ, ନାଇଲେ ଦେଖ ଖାଏ।
ଦେଖ, ଖୋଲୁନାହାନ୍ତି।
ଖୋଲ।
ହଉ, ବାହାରୁ ଦେଖନ୍ତୁ। ରୁଟି ଏତିକି 150, ତା ସହିତ ଭାତ ନେଲେ ଆଉ 20 ଟଙ୍କା। ମିଠା ଦେଇଛନ୍ତି, ଡାଲି, ପନିର, ଏଇଟା ଗୋଟେ କ'ଣ ଆଳୁର ସବଜି ଆଉ ଭାତ। ପନିରଟା ତ ଏଇଟା ଆଉ।
ସେଟା ମିକ୍ସଟା ମାମା।
ହଁ, ଏପଟେ ହାଇ କରିଦି ବେଟା। ସେ ତା ମାମା ଖୋଜୁଛି।
ଏଇଟା କଣ, ଖାଲି ଧଳା ଭାତରେ ଇଏଟା ପକେଇ ଦେଇଛନ୍ତି।
ତ ଦେଖାଯାଉ ଦେଖାଯାଉ।
व्हाइट राइस में पत्ता लगा दिया, बिरयानी टाइप हो गया।
ହଁ।
अच्छा।
ବାନ୍ତି କରୁଛି, ବାନ୍ତି ଆସୁଛି, ବାନ୍ତି ଆସୁଛି, ପାଣି।
ପାଣି ଦେ, ପାଣି ଦେ।
ଆରେ ଗୋଟା କାଢୁନାହାନ୍ତି, ଦିଅନ୍ତୁ ପାଣିଟା।
ଦେ, ପିଆଇ ଦେ।
ତୁ ଖା ନା, ତୁ କିଛି ଖା ନା।
ପିଆଇ ଦେ।
ଚାଲନ୍ତୁ। ନାଇଁ ନାଇଁ, କିଛି ଖାଉନା ସିଏ। ମିଠାଟା ଆପଣ ଖାଇବେ।
କୋଉଟା ଖାଇଛେ ତମେ ଆଗେ ଧରିବାର, ତମେ ଆଗେ ଖାଅ ରୁଟିଟା। ଲୁଣିଆ ଲୁଣିଆ ହେଇଥିବ।
ନାଇଁ ନାଇଁ ନାଇଁ, ଲୁଣିଆ ନାଇଁ। ମୋଟା ମୋଟା ଯାହା ଖାଇପାରିବେ କି?
ଖାଇପାରିବେନି, ଦିଅନି, ଥାଉ ଥାଉ, ଦିଅନି। ସବଜି ଖାଅ, ଚାରିଟା ପକେଇ ଦେଇଛି।
ଟେଷ୍ଟ ନାହିଁ, ଟେଷ୍ଟ ନାହିଁ ସାଙ୍ଗମାନେ।
ଓ।
ଚଳିବ ଆଉ।
ଓ ଓ आ गया स्टेशन, आ गया स्टेशन। नहीं नहीं नहीं।
ଏତେ ଦଉଛନ୍ତି।
ଭଲ ଅଛି।
20 ଟଙ୍କା ନେଇ ହାଫ୍ ଯାଆନ୍ତେ।
ଭଲ ନାହିଁ ନା?
ଗରମ ପାଣିଟା, ଗରମ ପାଣିଟା।
ଗରମ ପାଣିଟା ମୁଁ ଆପଣଙ୍କୁ ସହି କହିବି ସକାଳେ। ଖାଲି ଏତେ ଅବସ୍ଥା ଏବେ ରାତିରେ।
ଦୋଳି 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 ଖଜୁରୀ କୋଳି କୋଳି ଦୋଳି ଦୋଳି ତେ ଦୋଳି ଦୋଳି। ଟ୍ରେନ୍ କାଇଁ ନା
ହାକୁ ହାକୁ।
ଦୋଳି ଦୋଳି।
ପିଲା ବିଜୟନଗର ପାଖ କି ନା ବିଶାଖାପଟ୍ଟନମରୁ?
ସେମ୍ ଦୂର। ସେଇଟା ଆଗକୁ ଯାଇ ପଛକୁ ଯାଇ, ଏଇଟା ହେଲା ଆଉ ଟିକେ ଆଗକୁ ଯାଇ।
ହେଲେ ଓହ୍ଲେଇବ କୋଉଠି ଆସିଲେ ମନେକର ଆସିଲେ?
ଓହ୍ଲେଇକିରି ଯିବ।
ହେଲା।
ତାପରେ ସେମାନେ
ସାଙ୍ଗମାନେ, ଏବେ ବିଶାଖାପଟ୍ଟନମ ତ କ୍ରସ୍ କରିଗଲୁଣି, ବିଜୟନଗରମରେ ପହଞ୍ଚିଲୁ। ଏ ହୋଇସାରିଲାଣି, ଆସନ୍ତୁ। ଏ ମୋ ପିଲା କରିକି କିନ୍ତୁ ନୌଟଙ୍କି ଦେଖୁଛନ୍ତି।
ହେଲା। ତମେ କାହିଁ ଧରି ଆଉଥିଲ? 5 ମିନିଟ୍ ପାଇଁ ତ ମୁଁ ତ ତା ମଜା କରିବାକୁ ଗଲି।
ସେ ଧାଇଁକି ନେଇଗଲା, ମୁଁ ଧରିକି କିଛି ହେଇନି। ମଜା ହେଲା ରାତିରେ। ଏପଟେ ସେପଟେ ସେପଟେ ଏପଟେ ଏପଟେ ସେପଟେ ଏପଟେ ଏପଟେ ଏପଟେ। ମଜା ନାହିଁ। ହଁ, ମତେ ବିରକ୍ତ ଲାଗିଲା। ନିଦ ଗୁଡ଼ା ଖାଲି ବାରମ୍ବାର ଭାଙ୍ଗୁଛି। ପଇସା ଦେଇକି ନିଜର ସିଟ୍ ନାହିଁ, କୁକୁର ଭଳି ଏପଟ ସେପଟ। ରେଲୱେ ସିଷ୍ଟମର ଏତେ ବ୍ୟବସ୍ଥା ଖରାପ, ମାନେ ଏମର୍ଜେନ୍ସି ମାନେ କ'ଣ ତତ୍କାଳୀନରେ ସମସ୍ତେ ଦେଇଥିବେ, ୱେଟିଂ ବାଲା ଯାଆନ୍ତୁ ବାହାରେ। ୱେଟିଂଟା କଟେଇ ପାରିନଥାନ୍ତା। ଲାଷ୍ଟ ଟାଇମ୍ କ'ଣ ୱେଟିଂ ଥିଲା, RAC ଲାଗିଯାଇଥିଲା, ତ ଭାବିଲୁ ଏଇଥର ବି ହେଇଯିବ, ମେ ବି ଚାନ୍ସେସ୍ ରହୁଛି। କହିଲା ବେଳକୁ ଏଥର ନା, ଜଣ ଜଣଙ୍କଠୁ କାହାଠୁ ଜଣଙ୍କ ପିଛା 500 600 ଏକ୍ସଟ୍ରା ନେଇଛି, ସେ କାହିଁ ଦେବ ଆମକୁ? ସେଥିଲାଗି ଏମିତି ଏତେ ହଇରାଣ ହେଇ ଆସିଛୁ ସେଇଟା। ଚାଲ, ପାଇଗଲା ରାତି, ଏବେ ଘରକୁ ଯିବା, ଶାନ୍ତି ଲାଗିବ ଯାଇକି। ମୋତେ ଏତେ ଚିଡ଼ଚିଡ଼ା ଲାଗୁଥିଲା ରେଲୱେ ଉପରେ, କ'ଣ କରିବା ଆଉ। ସାୟୁ, ମୁଁ ସାୟୁକୁ ଧରି ଏପଟେ ସେପଟେ ସେପଟେ ଏପଟେ। ଗୋଟେ ଦୃଷ୍ଟିରୁ ଭଲ ହେଲା, ଗୋଟେ ଭାଇଟି ତାଙ୍କ ସିଟ୍ଟା ତାଙ୍କର ଥିଲା, ତାଙ୍କେ ଦେଇଦେଇ ଆଙ୍କୁ ଆଙ୍କେ ଶୋଇଥିଲେ। ତାପରେ ଘଣ୍ଟେ ଏମିତି କ'ଣ ହେଲା ଯେତେବେଳେ ଆଉ ମୁଁ ଆସିଲି ସେ ସିଟ୍କୁ, ଆଙ୍କେ ଏପଟେ ସେପଟେ ଏପଟେ ସେପଟେ ହେଲେ ଆଙ୍କେ, ଆଉ ଏମିତି ପାଇଲା ରାତି ସାଙ୍ଗମାନେ। ହେଲା, ଚାଲନ୍ତୁ ଯିବା ଘରକୁ ଏଥର। ଏତେ ଗନ୍ଧିଆ ଗ୍ଲାସଟା ଦେଖାଉନି କିଛି ହେଲେ। ଟାଟା, ଯା ରହିଯା, ଆଉ ସେମିତିଆ ଡ୍ୟାନ୍ସ କରି ରହିଯ। ଚାଲ।
ବିଦାୟ।
କୋଉଠୁ ବିଦାୟ ବା? ଘରୁ, ଆମ ଘରୁ ତ ଟ୍ରେନରେ ବିଦାୟ।
ଆମେ ଯିବୁ ଟ୍ରେନରୁ, ଟ୍ରେନ ଯାତ୍ରା ସଫର ବିଦାୟ।
ବିଦାୟ ସରିଲା।
ଜର୍ଣ୍ଣି ଶେଷ, ଚାଲ।
ଚାଲ, ଘରକୁ ଚାଲ ଏଥର।
ଚାଲ, କହିଦିଅ ବାଏ, କହିଦିଅ ବାଏ ବାଏ।
ଏଟାରେ ଏତେ ଚଢ଼ିକି ଯିଏନି, ପୁରୀ ଯାଉଥିବ।
ଯିବେ ଯିବେ, ଭୁବନେଶ୍ୱର ପୁରୀ ପୁରୀ ପଳେଇ ନା।
ଆରେ ଏଇଥିରେ ଯିଏନି ନା, ଏସିରେ ଚଢ଼ିକି ଯିଏ।
ସବୁ ସବୁ ଏବେ ପଳେଇ।
ସ୍ଲିପର ସେଇଆ।
ଏବେ ଆଉ ଚେକିଂ ଫେକିଂ ଏତେ ନାହିଁ, ଷ୍ଟ୍ରିକ୍ଟ ନାହିଁ।
ସିଟ୍ ଖାଲି ଥିବ ଟିଟିଏ।